ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ବିକାଶ। ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଇଲାକାର ଲୋକେ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଜନଜୀବନ। ଆଦିବାସୀ ଇଲାକାରେ ବିକାଶର ନଗ୍ନ ଚିତ୍ର, ଦିଗହରା ସରକାରୀ ଯୋଜନା। ଏ ହେଉଛି ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତ ଧୁନ୍ଦୁଗାଡ଼ିଆ ଓ ବଡ଼ ଶିଖର ପଙ୍କା ଗାଁକୁ ଯିବା ପାଇଁ ରାସ୍ତା। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନଥିବା ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ପାଦଚଲା ରାସ୍ତାରେ ଯିବାକୁ ପଡ଼ିବା ସହ ଦୁଇଟି ସ୍ଥାନରେ କଳସା ନଦୀ ପାର ହେବାକୁ ପଡ଼ିବ।
ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟ ଠାରୁ ପ୍ରାୟ 70 କିଲୋମିଟର ଘଞ୍ଚ ଜଙ୍ଗଲ ପାହାଡ଼ିଆ ରାସ୍ତା ଅତିକ୍ରମ କରିବା ପରେ ଆମେ ପହଞ୍ଚିଥିଲୁ ଧୁନ୍ଦୁଗାଡ଼ିଆ ଗାଁ। ଏଇ ଧୁନ୍ଦୁଗାଡ଼ିଆ ଗାଁକୁ ନେଇ ଗତ ବର୍ଷ ତ ପୂର୍ବରୁ ଏ ଗାଁ ବହୁତ ଚର୍ଚ୍ଚିତ ଅବସ୍ଥାରେ ଥିଲା। ଏ ଗାଁରେ ଏକ ନାବାଳିକା କନ୍ୟାକୁ ହତ୍ୟା କରାଯାଇଥିବା ଘଟଣାରେ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀମାନେ, ବହୁ ବିଭିନ୍ନ ଦଳର ରାଜନୈତିକ ପ୍ରତିନିଧିମାନେ ଏ ଗାଁକୁ ଆସିଥିଲେ। ହେଲେ ଦୀର୍ଘ ବର୍ଷେ ପରେ ମଧ୍ୟ ଗାଁର ଲୋକମାନଙ୍କର ଯେଉଁ ସମସ୍ୟା ରହିଥିଲା, ମୌଳିକ ସମସ୍ୟା, ସେଇ ସ୍ଥିତିରେ ତିଳେ ମାତ୍ର ସୁଧାର ଆସିନାହିଁ। ଏହା ହିଁ ହେଉଛି ଗାଁର ବାସ୍ତବ ଚିତ୍ର।
ଧୁନ୍ଦୁଗାଡ଼ିଆ ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଲୋକମାନଙ୍କ ଶୋଷ ମେଣ୍ଟାଉଛି କଳସୀ ନଦୀର ଗୋଳିଆ ପାଣି। ଗାଁରେ ଥିବା ଏକମାତ୍ର ନଳକୂଅ ଅଚଳ ହୋଇପଡ଼ିଥିବାରୁ ଗ୍ରାମବାସୀ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହୁଅନ୍ତି। ରାସ୍ତା ନଥିବାରୁ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ଭାର କରି ନଦୀ ପାର ହୋଇ ଜଙ୍ଗଲ ରାସ୍ତାରେ ପ୍ରାୟ 7 କିଲୋମିଟର ବୋହି ବୋହି ନେବାକୁ ପଡ଼େ। ନଦୀର ଦୂଷିତ ପାଣିକୁ ପିଇ ଲୋକମାନେ ରୋଗାକ୍ରାନ୍ତ ହୋଇପଡ଼ୁଥିବା ଅଭିଯୋଗ ହେଉଛି।
ନଳକୂଅ ମାରିଲା ବେଳୁ ତ ଝାଡ଼ା ବାହାରି ପଡ଼ିଥିବ, ଆଉ ଘଣ୍ଟେ 2 ଘଣ୍ଟା ଯାଉଛି। ଆଉ କିଅଣ କରୁ? ନଦୀକି ଆଇବାକୁ ପଡ଼ୁଛି ଆଗା। ନଦୀରୁ ନ ନେଲେ ଖାଉ କଣ? ଆଉ ସୁସ୍ଥ ହେଲେ କି ଅସୁସ୍ଥ ହେଲେ କିଅଣ କରିବୁ? ଆଉ ଆମକୁ ତ ଜଳ ଅସୁବିଧା ହେଉଛି। ଆଇକିରି ଆମେ ଜଳ ନ ଛାଡ଼ିଲେ, ଏଇ ନଦୀ ଆଉଥିଲେ ହେଲେ ଛାଣିକି ନେଇ ଖାଉଛୁ ଆଉ।
ପାଣି ତ ଆଉ ମୁଣ୍ଡିଆ ପାହାଡ଼ ଅଞ୍ଚଳରେ ଅଛି, ଆଉ ଆଣୁଛୁ ପାଣି ଉପରୁ ଏକା ମୁଣ୍ଡିଆରୁ। ଆଉ ନଳକୂଅ ନାହିଁ, ବାଟ ନାହିଁ, ଘାଟ ନାହିଁ, କିଛି ନାହିଁ। ସ୍କୁଲ ଥିଲେ କ'ଣ ଉଠିଗଲା, ଦେହ ମୁଣ୍ଡ ହେଲେ କିରି ଯାଉଛୁ ନଦୀ ଦେଖିକରି ପରେ ଅଣ୍ଟା ବେକେ ପାଣିରେ ଯାଉଛୁ, ଆଉ କ'ଣ କରିବୁ?
ଧୁନ୍ଦୁଗାଡ଼ିଆ ଗାଁରେ ବିକାଶର ଦୟନୀୟ ଚିତ୍ର ଦେଖିବା ପରେ ଘଞ୍ଚ ଜଙ୍ଗଲ ରାସ୍ତାରେ ଆମ ମେଟ୍ରୋ ଟିଭି ଟିମ୍ ବାହାରିଥିଲା ପୁଟୁଙ୍ଗି ଗ୍ରାମ ଅଭିମୁଖେ।
ଆମେ ଯେତେବେଳେ ନୂଆ ଗାଁ ପଞ୍ଚାୟତ ଠାରୁ ଅପହଞ୍ଚ ଇଲାକା ଶିଖରପଙ୍କା ଅଭିମୁଖେ ବାହାରିଥିଲୁ, ରାସ୍ତାରେ ବାଟ ଓଗାଳିଥିଲା ଏହି କଳସା ନାଳ, ଯେଉଁ ନାଳ ଏହି ଅଞ୍ଚଳର ଅଧିବାସୀମାନଙ୍କର ନୀତିଦିନିଆ ରାସ୍ତା ପାଲଟିଛି। ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟକୁ ହେଉ, ବ୍ଲକ କାର୍ଯ୍ୟାଳୟକୁ ହେଉ କିମ୍ବା ସ୍ୱାସ୍ଥ୍ୟ ସେବା ପାଇଁ ହେଉ, ଯିବାକୁ ହେଲେ ଏହି ନାଳକୁ ହିଁ ଅତିକ୍ରମ କରିବାକୁ ପଡ଼େ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି କଳସ ନାଳକୁ ଗୋଟିଏ ସ୍ଥାନରେ ନୁହଁ, ନାଳକୁ 2ରୁ 3ଟି ସ୍ଥାନରେ ଅତିକ୍ରମ କରିବାକୁ ପଡ଼ିବ। ତେବେ ଆମେ ଏହି କଳସା ନାଳକୁ ଅତିକ୍ରମ କରିବୁ ଏବଂ ଅପହଞ୍ଚ ଇଲାକାରେ ପହଞ୍ଚିବୁ। ସେଠି ବିକାଶ କିଭଳି ଭାବରେ ହୋଇଛି, ତାର ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବୁ।
ପୁଟୁଙ୍ଗି ଗ୍ରାମରେ ସମାନ ଭାବରେ ବିକାଶର ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ଗାଁରେ ଥିବା ବିଦ୍ୟାଳୟଟି ବନ୍ଦ ହୋଇଯିବାରୁ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ରାସ୍ତା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ କଥା ନ କହିବା ଭଲ। ରାସ୍ତା ସମସ୍ୟା ଯୋଗୁଁ ଏଠି ଜନନୀ ଯନ୍ତ୍ରଣାର କୋହଭରା କଥା ସାମ୍ନାକୁ ଆସିଛି। ଗ୍ରାମର ସଞ୍ଚିତା କହଁର ଗତ 2 ତାରିଖ ଦିନ ପ୍ରସବ ବେଦନା ପାଇବାରୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ ଖଟିଆ ଭାରରେ ଦୋଳା କରି ପ୍ରାୟ 8 କିଲୋମିଟର ରାସ୍ତା ଜଙ୍ଗଲ ଓ ନଦୀ ପାର କରି ବୋହି ବୋହି ନେବା ପାଇଁ ପଡ଼ିଥିଲା। ମୁଖ୍ୟ ରାସ୍ତାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଥିଲେ ମଧ୍ୟ ସେଠାରେ ତାଙ୍କର ଏକ ମୃତ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପ୍ରଥମ ମାତୃତ୍ୱ ଲାଭ ପାଇଁ ଖୁସି ହେଉଥିବା ମାର ମୁଣ୍ଡ ଉପରେ ଦୁଃଖର ବୋଝ ଲଦି ହୋଇପଡ଼ିଥିଲା।
ହଁ ଆଜ୍ଞା, ଏମିତି ଡେଲିଭରି କେସ୍ ଥିଲା ଆଜ୍ଞା। ଏମିତିଆ ଖଟରେ ବାନ୍ଧିଲୁ, ନେଲୁ ଆଉ କାଣିପୁର ବନ୍ଦ ନେଲୁ। ଏଠୁ କାଣିପୁର ଆଉ ଥରେ ଅଟୋରେ ନେଲୁ। ଏଠୁ ସେଇଠୁ କାଣି ନୂଆ ଗାଁକୁ ନେଲୁ। ନୂଆ ଗାଁରୁ ଏଠୁ ଗୋଟେ 108 ଡକାଇଲେ, ଏଠୁ ସେଇଠୁ ନେଲୁ ଭଞ୍ଜନଗର ଆଜ୍ଞା। ବ୍ଲକ ହେଉଛି ଦଶପଲ୍ଲା ଯେ ସିଏ କହିଲେ ଏଇଠି ଭଞ୍ଜନଗର ନେବା ବୋଲି କହିଲେ ଆଜ୍ଞା। ଅସୁବିଧା ହେଲା ଏକା ଆଉ ସଦାବେଳେ ଆଜ୍ଞା ସେମିତି ଏକା ଆଉ କ'ଣ କରିବା ଆଜ୍ଞା? ରାସ୍ତାଘାଟ ତ ଏମିତି, ରାସ୍ତାଘାଟ କିଛି ନାହିଁ, ନଦୀ ଏମିତି।
ବାଟଘାଟ ଅସୁବିଧା, ପାଣି ଅସୁବିଧା, ଆଉ ଜ୍ୱର ମୁଣ୍ଡ ବଥା ହେଲେ ସେଇଟା ବି ଅସୁବିଧା, ଯାଇପାରୁନୁ। ଖଟିଆରେ ବାନ୍ଧିକିରି ବୋହିକିରି ନେଉଛୁ।
ସେ ନଦୀଟା ଆମକୁ ଖାଇଲା କାଳ। ଆଉ ଏମିତି ଆସୁଛନ୍ତି, କେତେ କେତେ କହି କହି ସବୁ ପଳାଉଛନ୍ତି, ଆଉ ଆମେ ଭୋଟ ଦେଇ ଦେଇ ହାଲିଆ ହେଇଯାଉଛୁ, ଆଉ କିଛି ଆମ ବ୍ୟବସ୍ଥା କିଛି କରୁନାହାନ୍ତି।
ତ ସବୁ ଅସୁବିଧା ହେଉଛି, ଦୋକାନ ବାଡ଼ିକି ଯାଇପାରୁନୁ, ସେ ସଉଦା ପତ୍ର ବି ଆଣିପାରୁନୁ, ଏମିତି ଏକା ଚଳିବାକୁ ପଡ଼ୁଛି ଆଉ କ'ଣ।
ତମ ଗାଁରେ କାହିଁକି ମା ସବୁ ଚାଳ ଘର ଦେଖିବାକୁ ମିଳୁଛି? ସରକାର ତ ପକ୍କା ଘର ଯୋଜନା ଦେଉଛନ୍ତି ଛାତ ଘର କରିବାକୁ, କାହିଁକି ସବୁ ଚାଳ ଘର କରିକି ଅଛ?
ଦଉଛନ୍ତି, ଗାଡ଼ି ତ ଆସିପାରୁନି, ଆଉ ଛାତ ଘର ହବ କ'ଣ? ଆଉ ସେ ଛାତ ଘର ହେଲେ ହବ କ'ଣ? ଗାଡ଼ି ତ ଆସିପାରୁନାହିଁ, ଇଆଡ଼ୁ କୁଆଡ଼ୁ ହେଲେ ଯାଇ ହେଉନାହିଁ, କ'ଣ ହେଲେ କରି ହେଉନାହିଁ। ଆଉ ଆସୁଛନ୍ତି ତ କେତେ ଲୋକ ଆସୁଛନ୍ତି, କହି କହି ଯାଉଛନ୍ତି ସବୁ। ଭୋଟ ଦେଇ ସାରିଲା ପରେ କିଏ ହେଲେ ଆସୁନାହାନ୍ତି, ପଚରାଉନାହାନ୍ତି, ହେଲେ ପାଖ ତଳିଆ କିଏ ହେଲେ ଲାଗୁନାହାନ୍ତି।
ପୁଟୁଙ୍ଗ ଗାଁରେ ବିକାଶର ଦିଗହରା ଛବି ଦେଖିବା ପରେ ପ୍ରାୟ 3 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଆମେ ପହଞ୍ଚିଲୁ ଅପହଞ୍ଚ ଇଲାକା ବଡ଼ ଶିଖରପଙ୍କା ଗାଁରେ। ଆଉ ଗାଁର ବିକାଶର ଦୟନୀୟ ଚିତ୍ର ଏବେ ଆପଣମାନଙ୍କ ସାମ୍ନାରେ। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ସରକାରଙ୍କ ପକ୍କା ଘର, ପାଇଖାନା ଯୋଜନା ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଗ୍ରାମବାସୀ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ଗାଁରେ କୌଣସି ସରକାରୀ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କର ପାଦ ପଡ଼ି ନଥିବା ଗ୍ରାମବାସୀ କହିଛନ୍ତି।
ନୂଆଗାଁ ପଞ୍ଚାୟତ ଠାରୁ ଦୀର୍ଘ 12 କିଲୋମିଟର ରାସ୍ତା, ନଦୀ ଏବଂ ଘଞ୍ଚ ଜଙ୍ଗଲ ଅତିକ୍ରମ କରିବା ପରେ ଆମେ ପହଞ୍ଚିଥିଲୁ ବଡ଼ ଶିଖରପଙ୍କା ଗ୍ରାମରେ। ଗ୍ରାମରେ ଯାହା ରହିଥିଲା ବାସ୍ତବ ଚିତ୍ର, ତାହା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲୁ। ସରକାରଙ୍କର ମୌଳିକ ସୁବିଧା ଏଇ ଗାଁ ପାଇଁ ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ହୋଇପଡ଼ିଛି। ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଏ ସମସ୍ତ ମୌଳିକ ସୁବିଧା କେଉଁଠି ନା କେଉଁଠି ଅପହଞ୍ଚ ହୋଇପଡ଼ିଛି। ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସି ବଡ଼ବାବୁ ବୋଲାଉଥିବା ସରକାରୀ ଅଧିକାରୀ ଓ ଜନପ୍ରତିନିଧିମାନେ କେବେ ଗ୍ରାମାଞ୍ଚଳରେ ପହଞ୍ଚିବେ ଓ ଗ୍ରାମାଞ୍ଚଳର ଲୋକମାନଙ୍କର ବାସ୍ତବ ସମସ୍ୟା ବୁଝିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।